ମାରୁ ମାରୁ ମାରିଦେବି, ମରୁ ମରୁ ମରିଯିବୁ ଗୋସେଇକା।
ଏ ଅନା, ଆରେ ଭାଇ, ସବୁଦିନ କଣ ତୁ ବାଡ଼ାଉଛୁ? ତୋ ଶାଶୁ ମାନିବାକୁ ପଡ଼ିବ।
ବିଦୁର ପୁରେ ଗଲେ କମଳ ଆଖେ,
କୋମଳ ଆଖିରେ ଭୋଲା, କୋମଳ ଆଖି,
ଆହା କରମାଳାକୁ ଧରି ଆପଣା କର,
ଆପଣା କରରେ ଭୋଲା, ଆପଣା କର।
ଆହା ହରି ହରି ଭଜୁଛି ଦ୍ୱାରେ ବିଦୁର,
ଦ୍ୱାରେ ବିଦୁର ଭୋଲା, ଦ୍ୱାରେ ବିଦୁର।
ନ ଡାକି ଚରଣରେ ବସିଲେ ଯାଇ,
ବସିଲେ ଯାଇ ରେ ଭୋଲା, ବସିଲେ ଯାଇ।
ବିଦୁର ନ ଚାହିଁଲା ନେତ୍ର ଫିଟାଏ ଆରେ, ଆ ବିଦୁର ନ ଚାହିଁଲା ନେତ୍ର ଫିଟାଏ। ନାରାୟଣ କୃଷ୍ଣ ଯେତେବେଳେ ଆଜ୍ଞା ବିଦୁର ଗୃହରେ ପହଞ୍ଚି ଗଲେ, ବିଦୁର ଗୃହରେ ଆଜ୍ଞା ଉପସ୍ଥିତ ହେଇଗଲେ। ମୋର ଜ୍ଞାନୀ ସମାଜ, ଆପଣମାନେ ବିଚାର କରନ୍ତୁ, ଏଇ ସମୟରେ ବିଦୁର କଣ କରୁଥିଲା ନା ଆଜ୍ଞା ଜପାମାଳକୁ ଧରି ନାରାୟଣଙ୍କର ନାମକୁ ଜପ କରୁଥିଲା। ବୋଲ ନାରାୟଣ।
ବୋଲ ନାରାୟଣ ନାରାୟଣ ନାରାୟଣ, ବୋଲ ନାରାୟଣ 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 ନାରାୟଣ।
ଏକଥା ଯେତେବେଳେ ନାରାୟଣ କୃଷ୍ଣ ଦେଖିଲେ, ଆଜି ବିଦୁର ପଛପଟେ ଲୁଚି କରି ବସିଲେ। ବିଦୁର ଆଜି ଆଜ୍ଞା ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି ନାଇଁ, ପ୍ରଭୁଙ୍କୁ ଆଜି ଡାକୁଛନ୍ତି।
କେମିତିଆ?
କିପରି କହିଲେ? ମୀନାନ୍ଦି ରୂପେ ଧ୍ୟାନ ବିଦୁର ରତ,
ଧ୍ୟାନ
ରୂପ ଧରିଛନ୍ତି କମ। ଆଜ୍ଞା ବିଦୁର ଦ୍ୱାର ଦେଶରେ ବସି ଭଗବାନ କୃଷ୍ଣଙ୍କର ମୀନ ଆଦି ଦଶବତାର ରୂପକୁ ଧ୍ୟାନ କରୁଛନ୍ତି ନାଇଁ। ବିଦୁର ଆଜି ଧ୍ୟାନ କରୁଛନ୍ତି। ଆପଣ ମାନଙ୍କର ଗୀତ ଗୋବିନ୍ଦ ଜୟଦେବ ଗୋଟିଏ ପଦ ଆସିବ। ବିଦୁର ଆଜି ପ୍ରଭୁଙ୍କୁ ଡାକୁଛନ୍ତି ବା ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ହରି ଶ୍ରୀତ କମଳା ପ୍ରଭୁ ଆନନ୍ଦ କନ୍ଦ ପ୍ରେମାନନ୍ଦ ପଦ୍ମ ପଲାଶଲୋଚନ ଅସଣସନ ଅବ୍ୟକ୍ତ କାରଣ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜ୍ଞା ଗୀତ ଗୋବିନ୍ଦ ଶୁଣିବା ପାଇଁ ଭଲ ପାଆନ୍ତି। ଗୀତ ଗୋବିନ୍ଦ ଶୁଣିଲେ ମୋର ମହାପ୍ରଭୁଙ୍କୁ କୁଆଡେ ନିଦ୍ରା ଆସିଯାଏ। ସେହି ଗୀତ ଗୋବିନ୍ଦ ଜୟଦେବ। ହରି ଶ୍ରୀତ କମଳା
ହାଉଲେ
କୁଚମାନହଳ ଧୃତକ ନଳ, ଧୃତକ ନଳ, ପ୍ରଭୁ କଳିତ ଲଳିତ ବନମାଳା।
ଜୟ ଜୟ ଦେବ ହରେ ହରେ।
ଧ୍ୟାନ କରୁଛନ୍ତି। ଆପଣମାନଙ୍କର ଗୀତ ଗୋବିନ୍ଦ ଗଲା, ମହାପ୍ରଭୁଙ୍କର ଦଶ ଅବତାର ଉପରେ ଗୋଟିଏ ପଦ ଆସିବ।
ବିଦୁର ଆଜି ଧ୍ୟାନ କରୁଛନ୍ତି।
ଦେଖିଲେ, ବେଦାନಂ ଧରତେ ଜଗତି ବହତେ ଭୂଗୋଳମୋଦ ବିଭ୍ରତେ ଦୈତ୍ୟାନନ୍ଦରାତେ ବଳିಂ ଛଳତେ କ୍ଷେତ୍ର କ୍ଷୟಂ କୁର୍ବନ୍ତୁ ତେ, କ୍ଷେତ୍ର କ୍ଷୟಂ କୁର୍ବନ୍ତୁ ତେ। ପୌଲସ୍ତಂ ଜୟତେ ହଳಂ ଛଳତେ କାରୁଣ୍ୟ ମାତ୍ର ନିତ୍ୟେ ମୃଚ୍ଛାନା ମୃଚ୍ଛାତେ ଦଶାକୃତି କୃତେ କୃଷ୍ଣାତୁଭ୍ୟୋ ନମୋ ନମଃ। ପ୍ରଭୁ କୃଷ୍ଣାତୁଭ୍ୟୋ। ଆଜ୍ଞା, ମତ୍ସ୍ୟ ଅବତାରରେ ଶଙ୍ଖାସୁରକୁ ବିନାଶ କରି ବେଦପଥି ଉଦ୍ଧାର କରି ପ୍ରଭାକୁ ପ୍ରଦାନ କରିଥିଲେ। କଶ୍ୟପ ଅବତାରରେ ମନ୍ଦରକୁ ପୃଷ୍ଠରେ ଧରି ଆଜ୍ଞା ଧରଣୀ ଧାରଣ କରିଥିଲେ। ବାମନ ଅବତାରରେ ବଳିକୁ ପାତାଳକୁ ଚାପିଥିଲେ। ପରଶୁରାମ ଅବତାରରେ 21 ବାର ପୃଥିବୀ ନିକ୍ଷେତ୍ର କରିଥିଲେ।
ହେଲା।
ଏଭଳି ଆଜ୍ଞା ବଳରାମ, ରାମ ଦଶବିଧ ଅବତାର ଧ୍ୟାନ କରି ବିଦୁର ଆଜି ଧ୍ୟାନରତ ଅଛନ୍ତି।
ଆରେ ପାଗଳ ସାଥିରେ ପିରତି କରିଲେ ଭାଇ, ପାଗଳ ସାଥିରେ ପିରତି କରିଲେ, ଆରେ ପରମ ପ୍ରାପ୍ତି ହୁଅଇ। ଏ ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ। ଆଉ ପାଗଳ ସାଥିରେ ପିରତି କରିଲେ, ପାଗଳ ସାଥୀ ଆରେ ପରମ ପ୍ରାପ୍ତି ହୁଅଇ। ଦୁନିଆ ପାଗଳ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଥିଲା ତ ପାଗଳ ନେଲା ମୁଣ୍ଡ ମାଳ, ଭୂତ ପ୍ରେତ ସଙ୍ଗେ କରୁଥିଲା ଖେଳ।
ଆରେ ଭୂତ ପ୍ରେତ ସଙ୍ଗେ କରୁଥିଲା ଖେଳ, ଆହା ଭୂତ ପ୍ରେତ ସଙ୍ଗେ
କରୁଥିଲା ଖେଳ।
ଆରେ ଜଣେ ତ ପାଗଳ ନେଲା ମୁଣ୍ଡ ମାଳ, ଭୂତ ପ୍ରେତ ସଙ୍ଗେ କରୁଥିଲା ଖେଳ।
ଭୂତ ପ୍ରେତ ସଙ୍ଗେ କରୁଥିଲା ଖେଳ।
ଭୂତ ଆଉ ଭାରି ଲୋଭରେ ପାଗଳ ହୋଇଣ,
ହରିଜାଲ ପରେ ପାଗଳ ହୋଇଲା।
ଆରେ ଗରଳକୁ ଦେଲ ପି। ଦୁନିଆ ପାଗଳ ଭାଇ
ମୋ ଭାଇ ରେ, ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଦୁନିଆ ପାଗଳ ଭାଇ।
ଆରେ ଜଣେ ତ ପାଗଳ ଦଶରଥ ବାଳ, ଭାଲୁ ମାଙ୍କଡ଼ଙ୍କୁ କଲା ନେଇ ମେଳ।
ଭାଲୁ ମାଙ୍କଡ଼କୁ ସଙ୍ଗେ କଲା ମେଳ, ଭାଲୁ ମାଙ୍କଡ଼କୁ ସଙ୍ଗେ କଲା ମେଳ।
ଆରେ ଲଙ୍କାରେ ରାବଣ ବଧିଲ ଆପଣ,
ଲଙ୍କାରେ ରାବଣ ବଧିଲା ଆପଣ।
ଆରେ ଲଙ୍କାରେ ରାବଣ ସେଇ ପାଗଳକୁ ଖୋଜୁଛି ବଳିଆ, ଜନ୍ମା ଜନ୍ମାନ୍ତରେ ତା ପାଦ ତଳିଆ।
ଜନ୍ମ ଜନ୍ମାନ୍ତରେ ତା ପାଦ ତଳିଆ।
ଆରେ ପାଇବାକୁ ଥିଲେ ପରମ ପାଦକୁ,
ପାଇବାକୁ ଥିଲେ ପ୍ରଥମ ପାଦକୁ,
ଆରେ ପାଇବାକୁ ଥିଲେ ପରମ ପାଦକୁ,
ପାଇବାକୁ ଥିଲେ ପ୍ରଥମ ପାଦକୁ।
ଆରେ ଶ୍ରୀ ଗୁରୁ ଚରଣେ ଧ୍ୟାଇ। ଦୁନିଆ ପାଗଳ ଭାଇ,
ଦୁନିଆ ପାଗଳ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ।
ଦୁନିଆ ପାଗଳ
ପାଗଳ
ସାଥିରେ ପୀରତି କରିଲେ ପାଗଳ,
ସାଥେ ବିରତି କରିଲେ।
ଆରେ ପରମ ପ୍ରାପ୍ତି ହୁଅଇ। ଦୁନିଆ ପାଗଳ,
ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ
ଦୁନିଆ ପାଗଳ, ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଦୁନିଆ ପାଗଳ ଭାଇ।
ଗୁଣିଗଣ ବିସାର ଦେଡ଼େରି ଥିଲେ କର୍ଣ୍ଣ, ଯାହା ଯାହା ନୟ ମାନ ହେବ ଆଲୋଚନା।
ମୋ ଭାଇ ରେ,
ବସି ଶୁଣୁଥିଲେ ମୋର ସୁଧୀ ଜନମାନ,
ଦୁନିଆ ପାଗଳ ଭାଇ ମୋ ଭାଇ ରେ,
ବସି ଶୁଣୁଥିଲେ ମୋର ଗୁଣୀ ଜ୍ଞାନୀ ଜନ।
ଦୁନିଆ ପାଗଳ ଭାଇ ମୋ ଭାଇ,
ଏଇଠାରୁ ଯାହା ଯାହା ହବ ନ୍ୟାୟ ମାନ,
ଦୁନିଆ ପାଗଳ ଭାଇ ମୋ ଭାଇ,
ଏଇଠାରୁ ଯାହା ଯାହା ହବ ନ୍ୟାୟ ମାନ,
ଦୁନିଆ ପାଗଳ ଭାଇ ମୋ ଭାଇ,
ଏଇଠାରୁ ଯାହା ଯାହା କହିବି ବୁଝାଇ।
ଦୁନିଆ ପାଗଳ ଭାଇ,
ବସି ଶୁଣୁଥିଲେ ମୋର ପ୍ରିୟ ଭାବଗ୍ରାହୀ।
ଦୁନିଆ ପାଗଳ ଭାଇ।
ଆଜି କୃଷ୍ଣ ବୋଲି ଡାକନ୍ତେ ଦେଲେ ଝୁଲାଇ,
ଭଲା ଦେଲେ ଝୁଲାଇ
ନିକଟେ ଅଛି ମତେ ଡାକୁ କେ ପାଇଁ।
ଡାକ କି ପାଇଁ।
ଏହି ସମୟରେ ଆଜ୍ଞା ବିଦୁର ଯେତେବେଳେ ବିଦୁର ତୁଣ୍ଡରେ କୃଷ୍ଣ କୃଷ୍ଣ ବୋଲି ଭଜନ କରୁଛନ୍ତି, ଏ କଥା ଯେତେବେଳେ କୃଷ୍ଣ ଦେଖିଲେ, ଆଜି ବିଦୁରକୁ ଟିକେ ଝୁଲାଇ ଦେଲେ।
ହଁ
ଆଜି ଲେଉଟି ଚାହିଁ ଦେଲା ଭକ୍ତ ବିଦୁରା,
ଭକ୍ତ ବିଦୁରା ବାଲା ଭକ୍ତ ବିଦୁରା,
ଲେଉଟି ଚାହିଁ ଦେଲା ଭକ୍ତ ବିଦୁରା,
ଭକ୍ତ ବିଦୁରା ବାଲା ଭକ୍ତ ବିଦୁରା।
ଚରଣ ଛୁଇଁ ରଜ ବନ୍ଦିଲା ତେରା। ନାରାୟଣ କୃଷ୍ଣ ବିଦୁରକୁ ହଲାଇ ଦେବା ସମୟରେ ବିଦୁର ଆଜି ପଛପଟେ ଥାଇ ବୁଲି ପଡ଼ିଲେ।
ହେ ହେ।
ବିଦୁର ଆଜି ପ୍ରଭୁଙ୍କୁ ଡାକୁଛନ୍ତି, କହିଲେ ଦ୍ୱାରିକା ଠାକୁର।
ତାକୁ ପଚାରୁନ।
ନାଇଁ ଭାଇ ପରା କହିଲେ ଆମର 10ଟାରେ ଆସିବେ ବୋଲି, ଆମର କିଛି ନାହିଁ, ଅନୁଷ୍ଠାନ ଯାହା କହିବେ ଆମେ କିଛି ନାହିଁ, ରାତି ପାହିଗଲେ ବି ଆମେ।
ହଁ, ଠିକ ଅଛି, 10ଟାରେ ଆସିବେ ତାଙ୍କର ଇଏ।
ତେଣୁ ସମୟ ହଉଛି କଣ ନା ବର୍ଷା ହଉଛି। ଆଜି ଦ୍ୱାରିକା ଠାକୁର ପ୍ରଭୁ ଦାମୋଦର, ଦ୍ୱାରିକା ଠାକୁର ପ୍ରଭୁ ଦାମୋଦର,
ଠାକୁର ପ୍ରଭୁ ଦାମୋଦର,
କିମ୍ପାଇଁ ଗରିବ ଦ୍ୱାର,
କି ପାଏ ଗାଏଲ ସାରା,
କେଡ଼େ ଭାଗ୍ୟ ମୋର, କେଡ଼େ ଭାଗ୍ୟ ପହଞ୍ଚିଗଲେ। ଏହି ସମୟରେ ବିଦୁର କହିଲା, ପ୍ରଭୁ, ମୁଁ ହଉଛି ଜାତିରେ ହୀନ,
ପ୍ରଭୁ, ହୀନ ହୀନ,
ମୁଁ ହଉଛି ଜାତିରେ ଦରିଦ୍ର, ମୁଁ ହଉଛି ଜାତିରେ ଚଣ୍ଡାଳ, ହେଲେ ମୋ ଗୃହରେ ଦ୍ୱାରିକାର ଅଧିପତି, ଦ୍ୱାରିକାର ସାର୍ବଭୌମ୍ୟ, ଦ୍ୱାରିକାର ସମ୍ରାଟ ଭଗବାନ କୃଷ୍ଣ ଆସିଛନ୍ତି।
ହଁ ହଁ।
ବାପା, ଯେଉଁ କୃଷ୍ଣ ଘିଅ ସରପରେ ଭାସିବା କଥା, ସାମାନ୍ୟ ହୀନ ଦରିଦ୍ର ଦ୍ୱାର ଦେଶକୁ ଆସିଛନ୍ତି।
ଏ ହଁ ହଁ।
କଣ ଦେଇକି ମୁଁ ଆଜି ମୋର ପ୍ରଭୁଙ୍କୁ ସନ୍ତୁଷ୍ଟ କରାଇ ପାରିବି?
କଣ ଶୁଣିବ?
ବାପା, ଶ୍ଲୋକଟି ଆସିବ, ଲେଖିଲେ ଅଦ୍ୟ ମାଂସ ଫଳ ପୁଣ୍ୟ, ଅଦ୍ୟ ମାଂସ ଫଳ ତପ, ଅଦ୍ୟ ମାଂସ ଫଳ ସର୍ବ। ହେ ଗୋବିନ୍ଦ ଗ୍ରହଣ କରନ୍ତୁ। ଏହି ସମୟରେ ବିଦୁର କହିଲା, ପ୍ରଭୁ, ମୋ ଭଳି ଜଣେ ପାପୀ ଏବଂ ଦରିଦ୍ର ଦ୍ୱାର ଦେଶରେ ପାଦ ଦେବା ଦ୍ୱାରା ମୋର ସମସ୍ତ ପାପ ତାପ ଦୂର ହୋଇଯାଇଛି।
ଓ ହଁ।
ଏଣୁ ମୋର ଜୀବନ ଆଜି ଧନ୍ୟ ହୋଇଯାଇଅଛି।
ହେ ହେ ହେ।
ଏହି ସମୟରେ ଆଜି ବିଦୁର ପ୍ରଭୁଙ୍କର ପାଦ ପଦ୍ମକୁ ଛୁଇଁ ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ।
ଏ ହଁ ହଁ।
କିପରି କହିଲା, ଚରଣ ଛୁଇଁ ରଜମଣ୍ଡିଲା ଶିର
ହେଲା।